ସିରାଜଙ୍କ ସଫଳତା ଏବେ ବିଶ୍ୱବ୍ୟାପୀ କ୍ରିକେଟ ଦୁନିଆରେ ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କ ପରିବାରରେ ଖୁସି କହିଲେ ନ ସରେ। ଆଉ ଏଭଳି ଖୁସିର ସମୟରେ ସିରାଜଙ୍କ ସଂଘର୍ଷ ଓ ସଫଳତାର କିଛି କାହାଣୀ ବି ପୁଣି ଥରେ ଚର୍ଚ୍ଚାକୁ ଆସିଛି। 2021ରେ ସିରାଜ ଭାରତୀୟ ଦଳ ସହ ଅଷ୍ଟ୍ରେଲିଆ ଗସ୍ତରେ ଥିବାବେଳେ ତାଙ୍କ ପିତା ମହମ୍ମଦ ଘାଉସ ଆଖି ବୁଜି ଦେଇଥିଲେ। ତାଙ୍କ ପିତା ଜଣେ ଅଟୋ ରିକ୍ସା ଚାଳକ ଥିଲେ। ସିରାଜଙ୍କ କ୍ରିକେଟ ସ୍ୱପ୍ନକୁ ସାକାର କରିବାରେ ବାପାଙ୍କ ବଡ଼ ଭୂମିକା ରହିଥିଲା। ସେଥିପାଇଁ କୌଣସି ପ୍ରତିଯୋଗିତା ହେଉ କି ବିଦେଶ ଗସ୍ତ ହେଉ, ପ୍ରତିଥର ସିରାଜ ଯିବା ପୂର୍ବରୁ ଓ ଆସିବା ପରେ ସିଧାସଳଖ ତାଙ୍କ ବାପାଙ୍କ କବରସ୍ଥାନ ନିକଟକୁ ଯାଆନ୍ତି। ଆଜି ଯାଏଁ ସିରାଜ କେବେ ହେଲେ ବି ବାପାଙ୍କ କବର ପାଖରେ ପ୍ରାର୍ଥନା କରିବାକୁ ଭୁଲନ୍ତି ନାହିଁ। ଏପରିକି ବିମାନ ବନ୍ଦରରୁ ସିଧାସଳଖ ସେ ପିତାଙ୍କ କବର ନିକଟକୁ ଯାଇ କୃତଜ୍ଞତା ଜଣାଇଥାନ୍ତି ଓ ଆଶୀର୍ବାଦ ନିଅନ୍ତି। ଜୁନ୍ ମାସରେ ଇଂଲଣ୍ଡ ଗସ୍ତ ପୂର୍ବରୁ ବ୍ୟାଗ୍ ପ୍ୟାକ୍ କରିବା ପରେ ଏଥର ବି ସେଭଳି କରିଥିଲେ ସିରାଜ। ପ୍ରଥମେ ବାପାଙ୍କ କବର ନିକଟକୁ ଯାଇ ସେଠାରୁ ବିମାନ ବନ୍ଦରକୁ ଯିବା ପୂର୍ବରୁ ମାଙ୍କୁ କହିଥିଲେ, "ଅମ୍ମି, ଏଥର ପ୍ରାର୍ଥନା କରିବୁ ମୁଁ ଯେମିତି ଭଲ ଖେଳି ଭାରତକୁ ଜିତାଇକି ଆସେ।" ବିଜୟ ପରେ ମା ସବାନ କହିଛନ୍ତି, ସିରାଜ ତା ଆବୁକୁ ବହୁତ ଭଲ ପାଏ, ସେ ମଧ୍ୟ ତାକୁ ଭଲ ପାଉଥିଲେ। ସିରାଜ ପାଇଁ ସେ ସବୁ କିଛି କରିବାକୁ ପ୍ରସ୍ତୁତ ଥିଲେ। ମୋ ଆଶୀର୍ବାଦ ସବୁବେଳେ ତା ସହ ଅଛି। ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ପ୍ରତିଟି ମ୍ୟାଚ୍କୁ ସାବାନ ଦେଖୁଥିଲେ ଏବଂ ପୁଅ ପାଇଁ ଦୈନିକ 5 ଥର ପ୍ରାର୍ଥନା କରୁଥିଲେ। ହଁ, ମାର ପ୍ରାର୍ଥନାରେ ବହୁତ ଶକ୍ତିଶାଳୀ ଥାଏ। ଆଶୀର୍ବାଦ ପାଇଁ ଦୈନିକ ଭିଡିଓ କଲ୍ କରେ ବୋଲି କହିଛନ୍ତି ସିରାଜଙ୍କ ସାନ ଭାଇ ମହମ୍ମଦ ଇସ୍ମାଇଲ। ଆବୁ କହିଯାଇଥିଲେ, "ବେଟା, ବହୁତ ନାଁ କରିବୁ, ଦେଶ ପାଇଁ ଭଲ ଖେଳିବୁ।" ଏହାକୁ ସିରାଜ ଅକ୍ଷରେ ଅକ୍ଷରରେ ପାଳନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ମହମ୍ମଦ ସାମିଙ୍କ ଆହତ ସମସ୍ୟା ଏବଂ ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଶୃଙ୍ଖଳା ଖେଳି ନପାରିବା ଖବର ସହ ଇଂଲଣ୍ଡ ଗସ୍ତ କରିଥିବା ଭାରତୀୟ ବୋଲିଂ ବାହିନୀ ଦନ୍ତହୀନ ଥିଲା ବୋଲି କୁହାଯାଉଥିଲା। ମହମ୍ମଦ ସିରାଜ କିନ୍ତୁ ଭିତରେ ଭିତରେ ଏତେ ସଂକଳ୍ପବଦ୍ଧ ଥିଲେ ଯେ ନିଜର ବୋଲିଂ ବଳରେ ଭାରତର ବିଜୟର କର୍ଣ୍ଣଧାରା ସାଜିଗଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।